ଆମେ ଦେଉଥିବା ତକିଆକୁ ଅଣଦେଖା କରିବା ଉଚିତ ନୁହେଁ, କାରଣ ତକିଆ କାରଣରୁ ଅନେକ ରୋଗ ହେବାର ସମ୍ଭାବନା ରହିଥାଏ। ଏହା କ୍ଷତିକାରକ ବ୍ୟାକ୍ଟେରିଆ ସୃଷ୍ଟି କରିବା ସହିତ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ମଧ୍ୟ ହୋଇଥାଏ। ଏହି କାରଣରୁ ତକିଆକୁ ସଠିକ୍ ସମୟରେ ବଦଳାଇବା ନିତାନ୍ତ ଆବଶ୍ୟକ। ସୁସ୍ଥ ରହିବା ପାଇଁ ବିଛଣା ସହିତ ତକିଆ ସଫା ହେବା ଉଚିତ। ବିଛଣାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ତକିଆ। ତକିଆ ପାଇଁ ଅନେକ ଲୋକଙ୍କୁ ନିଦ ମଧ୍ୟ ଭଲରେ ହୋଇନଥାଏ। ତକିଆର ଲଗାତାର ବ୍ୟବହାର କରିବା ଦ୍ୱାରା ଏହାର ସ୍ୱଚ୍ଛତା ନଷ୍ଟ ହୋଇଯାଇଥାଏ। ଏହାଦ୍ୱାରା ରୋଗ ସୃଷ୍ଟି ହୋଇଥାଏ। ଅନେକ ଲୋକେ ତକିଆରେ ସଫା ଖୋଳ ବ୍ୟବହାର କରନ୍ତି କିମ୍ବା ଏହାକୁ ବଦଳାଇଥାନ୍ତି। ମାତ୍ର ଅଧିକ ଦିନ ଧରି ଗୋଟିଏ ତକିଆ ବ୍ୟବହାର କରିବା ଦ୍ୱାରା ଅନେକ ସଂକ୍ରମଣ ଜନିତ ରୋଗ ହୋଇଥାଏ। ତେବେ ମନରେ ପ୍ରଶ୍ନ ଆସିଥାଏ, କେତେ ଦିନରେ ତକିଆ ବଦଳାଇବା ଆବଶ୍ୟକ? ଅଧିକ ଦିନ ଧରି ତକିଆ ବ୍ୟବହାର କଲେ ଏଥିରେ ବିଭିନ୍ନ ଜୀବାଣୁ ରହିଥାନ୍ତି, ଯାହା ନାକବାଟେ ଶରୀର ଭିତରକୁ ପ୍ରବେଶ କରିଥାନ୍ତି। ଫଳରେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଇଥାଏ। ଫଳରେ ବାରମ୍ବାର ରୋଗଗ୍ରସ୍ତ ହେବାକୁ ପଡ଼ିଥାଏ। ତ୍ୱଚାରେ ବାରମ୍ବାର ବ୍ରଣ ହେଉଥିଲେ ଏହାର କାରଣ ତକିଆ ବୋଲି କୁହାଯାଇଥାଏ। ଅଧିକ ଦିନ ଧରି ତକିଆ ବ୍ୟବହାର କଲେ ତ୍ୱଚାରେ ବ୍ରଣ ସମସ୍ୟା ଦେଖାଦେଇଥାଏ। ଅଳ୍ପ ଦିନରେ ତକିଆ ଖୋଳ ନିଶ୍ଚୟ ବଦଳାଇ ଦିଅନ୍ତୁ। ବାରମ୍ବାର ଥଣ୍ଡା, ଜ୍ୱର, କାଶ, ତ୍ୱଚାଜନିତ ସଂକ୍ରମଣ ହେଲେ ଏହା ତକିଆ ପାଇଁ ହୋଇଥାଏ। ଥଣ୍ଡା ଓ ସଂକ୍ରମଣଜନିତ ରୋଗ ଲାଗି ରହିଲେ ଏହାର କାରଣ ମଧ୍ୟ ତକିଆ ହୋଇଥାଏ। ତକିଆରେ ଭାଙ୍ଗ ପଡ଼ିଲେ, ଅଧିକ ଟାଣ ଲାଗିଲେ ଏହାକୁ ବଦଳାଇ ଦିଅନ୍ତୁ। ତକିଆକୁ ମୋଡ଼ି 30 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। 30 ମିନିଟ୍ ପରେ ତକିଆ ସିଧା ନହେଲେ ତକିଆକୁ ନିଶ୍ଚୟ ବଦଳାଇ ଦିଅନ୍ତୁ। ପ୍ରତ୍ୟେକ ସପ୍ତାହରେ କିମ୍ବା ସପ୍ତାହକୁ ଦୁଇଥର ତକିଆ ଖୋଳ ବଦଳାଇ ଦିଅନ୍ତୁ।